ଚାନ୍ଦିପୁର ବନ ବିଭାଗକୁ ବଡ଼ ସଫଳତା। ଧରାପଡ଼ିଲା ସାପ ବିଷ ରାକେଟ୍। ଉଦ୍ଧାର ହେଲେ ମାଳମାଳ ସାପ। ରାଜ୍ୟ ବାହାରକୁ ଚାଲାଣ ବେଳେ ରେଡ୍ କଲା ବନ ବିଭାଗ। ବାଲେଶ୍ୱର ଚାନ୍ଦିପୁର ବନାଞ୍ଚଳ ନୂଆଗାଁ ପଞ୍ଚୁପାଲିରୁ ସାପ ଜବତ କରାଯାଇଛି। 29ଟି ବିଷାକ୍ତ ସାପ ଜବତ ସହ ଜଣେ ମହିଳାଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ ସେମାନଙ୍କ ନିକଟରେ ସାପ ବିଷ କାଢ଼ିବା ପାଇଁ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ବାଲେଶ୍ୱର ବନଖଣ୍ଡ ଏସିଏଫ୍ ଏନେଇ ସୂଚନା ଦେଇଛନ୍ତି। ତେବେ ଏତେ ସାପ ଆସିଲେ କେଉଁଠୁ, ସେ ନେଇ ଖୋଳତାଡ଼ ଚାଲିଛି।
ପଞ୍ଚୁପଲ୍ଲୀ ଏରିଆ ଲଙ୍ଗଳେଶ୍ୱର ସେକ୍ସନରେ ଆମେ ଦୁଇଟା ଘର ରେଡ୍ କରିଥିଲୁ। ଦୁଇଟା ଘରରୁ ଜଣଙ୍କ ଘରୁ ବାହାରିଲା ଆମର 27ଟି ସାପ, ଯେଉଁଟାକି ଜୀବନ୍ତ ସାପ ରେସ୍କ୍ୟୁ କରାହେଇଛି। ଆଉ ଦୁଇଟି ସାପ ଆଉ ଜଣଙ୍କ ଘରୁ ବାହାରିଛି। ତ ଦୁଇ ଜଣ ପୁରୁଷ ଲୋକ ଆଉ ଜଣେ ସ୍ତ୍ରୀ ଲୋକଙ୍କୁ ଡିଟେନ୍ କରି ରଖାହେଇଛି। ଏବେ ତାର ଇଣ୍ଟ୍ରୋଗେସନ୍ ଚାଲିଛି। ଆଉ ଫର୍ଦର ଇଣ୍ଟ୍ରୋଗେସନ୍ ପରେ ଫର୍ଦର ଇନଫର୍ମେସନ୍ ଆପଣଙ୍କୁ ଜଣାପଡ଼ିବ। ଆଉ ବର୍ତ୍ତମାନ ସାପମାନଙ୍କର ମେଜରମେଣ୍ଟ ଚାଲିଛି। ତାପରେ ସାପ ଗୁଡ଼ିକୁ ନେଇକି ଆମେ କୁଲଠିଆ ଜଙ୍ଗଲରେ ଛାଡ଼ିଦେବୁ। ବର୍ତ୍ତମାନ ତ ଇଣ୍ଟ୍ରୋଗେସନ୍ ଚାଲିଛି, ତଦନ୍ତ ପରେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। ଏହା ନେଇ କୌଣସି ଯଦି ମାନେ ସାପକୁ ନେଇ ସେ ଆକ୍ଚୁଆଲି ଯାତ୍ରା ଫାତ୍ରା ଖେଳୁଛନ୍ତି କି ସାପ ବିଷ ନେଇ ବେପାର ଚାଲିଛି କି କ'ଣ, ଏ ବିଷୟରେ ତଦନ୍ତ ପରେ ସମ୍ପୂର୍ଣ୍ଣ ଭାବେ ଜଣା।